ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସନ୍ଧ୍ୟାବେଳ ଟାଇମ୍ ହଉଛି ଏଇଟା। ସମସ୍ତଙ୍କୁ ହାପି ଦୀପାବଳି। ଆଉ ବହୁତ ଲେଟ୍ରେ କହିଲି, ଜାନୁଛେଁ ଦୀପାବଳି ତ ଗଲାନ, ବାକି 2 ଦିନ ଭିଡ଼ିଓ ନାଇଁ ଛାଡ଼ି, ତ ସେଥିଲାଗି ଇ ଭିଡ଼ିଓଟା ଟିକେ ପଛେ ଯାଉଛେ। ପଛେ ବେଲେ କାଣା, କାଲିର ଭିଡ଼ିଓ ଏଇଟା। ମା ଇନ ଆମ୍ ପତର ଇଏ କରୁଛନ୍ ଆମତରଣ ଦେବାର୍ ଲାଗି।
ଆର ବରଷ ଏନ୍ତା ଥି ଫୁଟକା ଫୁଟାବା ନା ବେଟା? ହେଁ, ଇହାଦେ ଡରବା ଗୋ। ଇହାଦେ ଢୋ ଏ ବା ସେ ରାତିକା କାଲ ଢୋଟା ଫଟାଲେ କି ନି ଫୁଟୁଥିଲା, ଡରୁଥିଲା, ରାତି ଶୁଇକିରି ନା ଶୁଇଲା ଗୋ, ଉଠି ପଡଲା। ଢେଉ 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 ଢେଉ। ଚାଲ, ତିଆର କରିନେବି ବେଟା, ଚାଲ।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ ଟିକେ କରିବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଏଇଟା ଦେଖୁନ୍, ମହାରାଜ ଟିକେ ମହାପ୍ରଭୁ ଠାନ୍ଟା ସଜାସଜି କରୁଛନ୍ କଦେଲ ପତର ଥି।
ନି ଦେଖ, ମୋ ଧନ ରେଡି ହେଇଗଲା। ଦେଖୁନ୍, ମହାରାଜ ଇଟା ସଜାସଜି କରୁଛନ୍। ମୁଇଁ ଚଉଁରାନ ଟିକେ ରଙ୍ଗୋଲି କାଟମି ବୋଲଛେଁ ଯେ ନିହେ କାଟେନ। ଏଇଟା ନିମାକେ ଦେଇ ଆସେ ଛୁଆକେ, ତାପରେ କର୍ମି।
ଆଉ ଇନ ଦେଖୁନ୍, ଏଇଟା ନିମା ମେଘା ରଙ୍ଗୋଲି କାଟୁଛନ୍। ତ ଇନ କୃଷ୍ଣାକେ ମୁଇଁ ଧରିକିରି ଆଇଛେଁ ଆଉ ତାକର ରଙ୍ଗୋଲି ଦେଖୁଛୁଁ। ଏଇଟା ଦେଖୁନ୍, ପ୍ରାୟ ସମସ୍ତେ ଇନ ବାଟେ ବାଟେ ସଭେ ରଙ୍ଗୋଲି କାଟୁଛନ୍। ସିନା ଅଭି ସଭେ ପଚରୁଥିଲେ, ସିନା କାହିଁ ଗଲି, ଏଥର ନାଇଁ ଦେଖିବାର୍ ବୋଲି। ସିନା କିନି ଏଥର ରାୟପୁର ନ କାମ କରସନ୍, ତ ହେଥିଲାଗି ନାଇଁ ଦେଖିବାର୍।
ଆଉ ଇହାଦେ ଏଇଟା ମୁଇଁ ତିଆର ହେଇଯାଇଛେଁ। ଇହାଦେ ଯାଉଛେଁ ମୁଇଁ ପୂଜା କରମି। ଆଉ ଚନା ଆଲୁ ସିଝେଇ ଦେଇଛେଁ, କପଡ଼ା ବି ପାଲଟି ଦେଇଛେଁ ଦେଖୁନ୍। ଆଉ କୃଷ୍ଣା ତାର ସାଇକେଲରେ ଅଛି। ବେଟୁ, ଦେଖ ତ। କୃଷ୍ଣା ତାର ଫ୍ରକ୍ ବି ପିନ୍ଧିଛେ। ଚାଲୁନ୍ ଫିର୍ ମୁଇଁ କିନି ଜଲ୍ଦି ପୂଜା ପାଠ କରିଦେସି, କାଏଁ ବେଲେ କୃଷ୍ଣା ଇହାଦେ ବଢ଼ିଆ ଖେଲୁଛେ ବୋଲେ ପୂଜା କରିଦେମି, ଆଉ ତାପରେ ରନ୍ଧାବଢ଼ା ଫିର୍ କରବାର୍ ଅଛି। ଆଉ ବହୁତ ଭିଡ଼ କାମ ହେଇଯାଏସି।
ଭାବୁଥିଲି ଭଲ୍ ଶାଢ଼ୀ ଖଣ୍ଡେ ପିନ୍ଧମି ବୋଲି, ବାକି ହଦରା ଲାଗ୍ଲା। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ବହୁତ୍ ହଦରିସି। ମୁଇଁ ଯେନ୍ତାଟା ମତେ ମୋର୍ ଦେହେକେ ଯେନ୍ଟା ଭଲ୍ ଲାଗ୍ବା କିନି, ମୁଇଁ ହେନ୍ତା ଶାଢ଼ୀ ପିନ୍ଧସି। ଆଉ ହେନ୍ତା ତ ସୋରଲୋଟା ବି ଭଲ୍ ନାଇଁ ଲାଗେ, ବାକି ମୁଲାୟମ୍ ଥିଲେ ଭଲ୍ ଲାଗ୍ସି। ଆଉ ଭାବୁଥିଲି ବନାରସୀ କାଏଁ କାଏଁ ଶାଢ଼ୀ ମାନେ ପିନ୍ଧମି ବୋଲି। ଆପଣମାନେ ମୋର୍ ରିଭ୍ୟୁରେ ଦେଖିଥିବେ, ବହୁତ ସାରା ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ମତେ କେତେଟା କମେଣ୍ଟ ବି ଆଏସି କି ଦିଦି, ତମେ ଏଇ ଶାଢ଼ୀ ମାନେ ଦେଖାସ, ବାକି ପିନ୍ଧ ନାଇଁ କେବେ, ଆମେ ନୁହେଁ ଦେଖୁଁ ପିନ୍ଧବାର୍ ବୋଲି। ତ ହେନ୍ତା ମୁଇଁ ସବୁ ଶାଢ଼ୀର ବ୍ଲାଉଜ୍, ଫଲ୍ସ ସବୁ ଲଗେଇକିରି ଥୁଇଥିସି। ମୋର୍ ମନ୍ ଥିସି ପିନ୍ଧବାର୍, ବାକି ମୁଇଁ ଯେତେବେଲେ ପିନ୍ଧସି ନାଇଁ କେଁ, ମତେ ପୁରା ଅଡ଼ୁଆ ଅଡ଼ୁଆ ଲାଗ୍ସି। ମୁଇଁ ନାଇଁ ଜାନି ମୋଟା ଲାଗି ହେନ୍ତା ଲାଗ୍ସି କି କାଣା ଲାଗ୍ସି ଟା, ବାକି କିନି ମତେ ମୋର୍ ପେଟ୍ଟା ବଢ଼େଇଟେ ହେଇଯାଇସି ଆଉ ଟିକେ ବାହାରି ଯାଇସି, ମାନେ ହେନ୍ତା ଟାଇପ୍ର ଲାଗ୍ସି। ପେଟ୍ ଡାବି ନାଇଁ ହେଲେ ମତେ କିନି ଭଲ୍ ନାଇଁ ଲାଗେ। ତ ହେଥିଲାଗି ଏକା ମୁଇଁ ନାଇଁ ପିନ୍ଧେ। ତ ହେଥିଲାଗି ମୁଇଁ ଆଏଜ୍ ବି ଏନ୍ତା ସିମ୍ପଲ୍ଟା ଗୁଟେ ପିନ୍ଧିଛେଁ। ଇନ ମୋର୍ ତଣ୍ଟିଥି ବହୁତ୍ ନେଇକେଁ ହଟକିଲା ହଟକିଲା ଟାଇପ୍ର ଲାଗୁଛି, ତ ହେଥିଲାଗି ଭିଡ଼ିଓ ମଝିରେ ଘାଏ ଘାଏ ଖାଁସବାର୍ କେ ପଡୁଛେ ମତେ। ତ ଦେଖୁନ୍, ଏଇଟା ମହାପ୍ରଭୁ ଠାନେ ମୁଇଁ କିନି ଟିକେ ବଢ଼େଇ ପୁରୁ ମୁଇଁ ଆଜକା ପୂଜା କରିନେମି ଭାବଲି। କୃଷ୍ଣା ଯେତେବେଲେ ମା ନ ରହିଛେ କିନି, ମୁଇଁ ପୂଜା କରିଦେସି। ତାପରେ ଯେତେବେଲେ କୃଷ୍ଣା କାନ୍ଦି ବସବା, ତ ମୁଇଁ ନାଇଁ ପାରେ ଆଉ ପୂଜା କରି। ତ ହେଥିଲାଗି ବଢ଼େଇ ପୁରୁ ମୁଇଁ ଏଇଟା ସବୁ ଖଞ୍ଜା କରିଦଉଛେଁ। ଦେଖୁନ୍, ବୁନ୍ଦି ଆନି କହିଥିଲି, କଦେଲ ଆନି କହିଥିଲି, ଘରେ ବନେଇଥିଲି ବି ହେଇଥିତା, ବାକି ଘରେ ବନେଇ ନାଇଁ ପାରେ କହିଲି। କୃଷ୍ଣା ଫେର୍ ତାହାକେ ଦେଖି ଦେଖିକିରି ସବୁ କାମ୍ କରବାର୍ ବେଲକେ କିନି ମତେ ଟିକେ ନାଇଁ ହୁଏ, ମାନେ କି ସେ ସବୁଟା ବିଛାବୁଛି କରୁଥିସି, ତାହାକେ ଫେର୍ ଦେଖବାର୍ କେ ପଡ଼୍ସି। ଆଉ ଇ ଘରେ ନେଇକେଁ ସ୍ପେସ୍ ବହୁତ ଅଛି ଖେଲବାର୍ ଲାଗି। ସେ ଖେଲୁଥିସି ବସିକିରି, ତାହାକେ ଘେଁସରିକିରି ଇଆଡ଼୍ ସିଆଡ଼୍। ବାକି ଡର୍ ଲାଗ୍ସି କେତେବେଲେ କେନ୍ଟା ଖାଇ ଖୁଆ ନାଇଁ ଦଉନ ବୋଲି। ସେ କିନି ଚାଟି ମକରା ମାନଙ୍କୁ କୁଦଉଥିସି ଆଉ ଖାଏବି କହିକିରି। ତ ହେଥିଲାଗି ଡର୍ ଲାଗ୍ସି, ସବୁବେଲେ ଦେଖବାର୍ କେ ପଡ଼୍ସି। ଛୁଆମାନଙ୍କୁ ତ ଆପଣମାନେ ଜାନିଛନ୍, ଯେନ୍ଟା ହେଲେ ମୁହେଁ ଧରଲେ। ତ ହେଥିଲାଗି ବୋଲି ମୁଇଁ କିନି ନାଇଁ ବନାଏନ ବଏଲି। ଆଉ ମହାରାଜକେ କହିଲି ଘିନି ଆନିଦେବ ଗରମ ଗରମଟା କହିକିରି, ତ ସେ ଆନି ଦେଇଥିଲେ। ତ ଦେଖୁନ୍, ଇନ ମୁଇଁ ପହେଲା ତ କାଁ କହେସନ୍ ଯେ ପୂଜା ଠାନ୍ଟା ସଫାସୁଫି କରିଦେଇଥିଲି, ପୁଛାପୁଛି କରିଦେଇଥିଲି। ଆଉ ତାପରେ ମୁଇଁ ଏଇଟା ଦିଆବାତି ସବୁ ଜଲେଇ ଦଉଛେଁ। ତାପରେ ପୂଜା କର୍ମି। ଚହରାନ ଭାବୁଥିଲି ରଙ୍ଗୋଲିଟେ କାଟ୍ମି ବୋଲି, ତାପରେ ଫିର୍ ଭାବଲି କି ନାଇଁ କାଟ୍ନେ ଥାଉ, ଫିର୍ ମାଡ଼ି ମୁଡ଼ା ହେବା ବାଟେ ବାଟେ ଏକିନି ବେଲେ ମାଡ଼ି ମୁଡ଼ା ହେଇଯିବା କହିକିରି ନାଇଁ କାଟ୍ଲିନ। ପହେଲା ଚହରାନ ଇନ ଦିଆ ଗୁଟେ ଜେଲି ନେଲି। ମହାରାଜକେ ଦିଆ ଆନବ କହିକିରି କହି କହି ଥକିଗଲି, ନା ଆନଲେ ବେଲେ ନାନୀନୁ ମାଗି ଆନଲି ଯୁଡ଼େ ଦିଆ, ଆଉ ମହାପ୍ରଭୁ ଠାନେ ଜେଲି ଦଉଛେଁ। ଆଉ ତାପରେ ନାନୀମାନେ ତ ସବୁଆଡ଼େ ଜାଲବେ, ତ ହେଥିଲାଗି ମୁଇଁ ଭାବଲି କି ମୁଇଁ ମହାପ୍ରଭୁ ନହେଲେ ନୂଆ ଦିଆଥି ଟିକେ ପୂଜା କରିଦେସି ବୋଲି। ତାପରେ ଏଇଟା ପୂଜା କରିଦଉଛେଁ ଦେଖୁନ୍। ଆଉ ପୂଜା କରି ସାରିକିରି ତାପରେ ଭୋଗ ଲଗେଇଦେମି। ତାପରେ ମୁଇଁ ରନ୍ଧାବଢ଼ା ବି କର୍ମି। ଚନା ଆଲୁ ସିଝେଇ ଦେଇଛେଁ, ତ ସେଟାକେ ରାନ୍ଧମି।
ଇଚ୍ଛା ଥିଲା କି ଆଜକା ପୁରୀ କର୍ମି ବୋଲି, ହେଲେ ମହାରାଜକେ ଯେତେବେଲେ କହିଲି ନା, ସେ କହିଲେ କି ମତେ ମାନେ କି ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ଆଉ ଫିର୍ ତେଲ୍ ତେଲ୍ଟା ଖାଇଲେ ମତେ ଆଉ ଟିକେ ଭଲ୍ ନାଇଁ ଲାଗେ। ତ ତମର୍ ଲାଗି କରି ପକାବ, ମୋର୍ ଲାଗି ରୁଟି କରିଦେବ ଶୁଖାଟା, ନାଇଁ ତ ଭାତ୍ କରିଦେବ କହିଲେ। ତ ମୋର୍ ଏକ୍ଲା ଲାଗି ଆଉ ଫିର୍ କେତେ କରିଥିତି, ତ ହେଥିର୍ଲାଗି ମୁଇଁ କିନି ଭାତ୍ ନ କରିଦେଲି ଯେ ଆମେ ଦୁହି ଲୋକ ଖାଇ ପକାଲୁ। ସଭେ ଦେଖ, ଗୁଟେ ଦୁଇଟି ଲୋକ୍ ତ ନାଇଁନ, ଆମେ ତ ଦୁଇଟା ଲୋକ୍ ଆଉଁ ବେଲେ ଯେନ୍ଟା ଖାଇଲେ ଏକାଟା ଖାଇଲେ ଭଲ୍ ଲାଗ୍ସି। ଆଉ ଜଣକର୍ ଲାଗି ଅଲଗା ଆଉ ଜଣକର୍ ଲାଗି ଅଲଗା ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ପୂଜାପୂଜି କରି ସାରଲି ଆଉ ସୋର୍ ଆଏଲା କି ମୋର୍ ପାଖେ ଲିଚୁ ବଲ୍ବ ବି ଅଛି କହିକିରି। ମାଗୋ, ଆପଣମାନେ ତ ଘାଏ ଦେଖିଥିବେ, ମୁଇଁ ଗୁଟେ ଦିଆଲି, ମାନେ ଦିଆଲି ଦିନେ ଏନ୍ତା ଲିଚୁ ବଲ୍ ଆନିକି ସଜେଇଥିଲି। ତ ସେଟା ପାସରି ଦେଇଥିଲି। ତାପରେ କିନି ମୁଇଁ ଏଇଟା ବହରେଇଛେଁ ଦେଖୁନ୍, ଆଉ ଇହାଦେ ଇନ ମୁଇଁ ଏଇଟା ସଜେଇ ଦେଇଛେଁ ଦେଖୁନ୍। ଏନ୍ତା କରି ଭାବୁଛେଁ ମହାପ୍ରଭୁ ଘରନ ପର୍ଦାଟେ ଦେମି, ଟାଇଟ୍ ତ ନାଇଁ ଲାଗେ କହିଲେ, ମାନେ ନାଇଁ ଲଗେଇ ହୁଏ, ଇନ ସ୍ପେସ୍ ନାଇଁନ କହିକିରି। ଆଉ ଭାବୁଛେଁ ପର୍ଦା ଗୁଟେ ଭଲଟା ଦେମି, ମହାପ୍ରଭୁ ବାଲା ପର୍ଦାଟେ। ହେଲେ ସେଥିର୍ଲାଗି ବି ଡ୍ରିଲ୍ ଦରକାର, ମାନେ ଡ୍ରିଲ୍ ହେଲେ ଯାଇକର୍ କାଟି ପିଟି ହେବା। ତ ହେଥିର୍ଲାଗି ସେ ଡ୍ରିଲ୍ ବାଲାକେ ଡାକଲେ ଯାଇକିରି ସେ ପର୍ଦାଟା ବି ଲାଗିପାରବା। ତ ଇହାଦେ ଇଟା ପୂଜା କରି କୁରା ସାରଲି ମୁଇଁ, ଆଉ ଯେନ୍ଟା ବି ହେଲା ଟିକେ ସଜେଇ ସୁଜା ଦେଇଛେଁ। ତାପରେ ଭୋଗ ଭୁଗା ବି ଇହାଦେ ଦେଇଦେମି। ମୋର୍ ରନ୍ଧା ବଢ଼ା କରମି। ଚନା ଆଲୁ ସିଝେଇ ଦେଇଛେଁ। କ୍ରିଷ୍ଣା କିନି ଶୁଇମି ଶୁଇମି ହଉଛେ, ବାକି ସେ ବତି ବୁତା ଫଟକା ଫୁଟକି ଫୁଟୁଛେ କିନି, ବୋଲେ ତାହାକେ ଆଉ ନାଇଁ ମନ୍ ଲାଗ୍ବା ନା ବେଟା। ଆଦେ ଇଏ ବାବା ବାବା କହେସି। ତ ରାନ୍ଧି ବାଢ଼ି ସାରିକରି ତାପରେ ମୁଇଁ ଭୋଗ୍‌କେ ବାଣ୍ଟମି। ଆଉ କ୍ରିଷ୍ଣା ଇନ ଏକଲା ଥିସି କିନି ବେଲେ ମୁଇଁ ସିଆଡ଼କେ ଯେଇ ନା ପାରେ। ତ ମା ଥିଲେ ଇନ, ତ ମା'କେ ଭୋଗ ଟିକେ ଦେଇଦେଲି ଆଉ କ୍ରିଷ୍ଣାକେ ଦେଖୁଥିବ କହିଲି। କ୍ରିଷ୍ଣା ଶୁଇଥିଲା ଇ ଟାଇମ୍‌ରେ, ତ ତାହାକୁ ଦେଖବ କହିଲି। ଆଉ ତାପରେ ମୁଇଁ ଭୋଗ ଦେଇଗଲି। ପହେଲା ତାହାକୁ ଭୋଗ ଟିକେ ଦେଇଦେସି, ତାପରେ ଯିମି ବାଣ୍ଟବାର୍ ଲାଗି। ଆଉ ଦେଖୁନ୍, ଇଟା କେଲା ବୁନ୍ଦି, ବାସ୍ ହେତ୍କି। ଆଉ ଇଟା ହଉଛେ ନେକ୍ସଟ ଡେର ଭିଡିଓ। କାଏଲ୍ ଥିଲା ଦିଆଲି। ମୁଇଁ ଯେନ୍ଟା ବି କରିଥିଲି, ମାନେ ଯେନ୍ତା ପୂଜା କଲି, ଯେନ୍ଟା ବି କଲି, ଆପଣମାନଙ୍କୁ ଦେଖାଲି। ରନ୍ଧା ବଢ଼ା ବି ମୁଇଁ ଦେଖାମି ବୋଲି ଭାବୁଥିଲି, ବାକି ଫେର୍ କ୍ରିଷ୍ଣା ନାଇଁ ରହେଲା, ଆଉ ଆମେ ଦୁଇଟା ଫେର୍ ଟିକେ କଚର କଚର ହେଇଗଲୁ ବେଲେ ଆଉ ନାଇଁ ଦେଖେଇନ। ପୁରୀ କାଁ କାଟା ବନାଲି କିନି, ତାକର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ, ତ ବେଲେ ହେଥିଲାଗି ମୁଇଁ ନାଇଁ ବନେଇନ। ଆଉ ତେହେର ମୁଇଁ କାଁ କହେସନ୍ ଯେ ଭାତ ରାନ୍ଧଲି, ଚନା ଆଲୁ ତରକାରୀ ଦାଏଲ୍ କରି କଲି। ଆଉ କାଣା କହେମି, ଇଥର ତ ନେଇକେଁ କେନ୍ସିଟା ଆଉ ଆଘର୍ ବାଗିର୍ ନାଇଁ ଲାଗବାର୍, ସବୁଟା ଅଲଗା ଅଲଗା ଲାଗୁଛେ। ମୋର୍ ଖାଁସି ଫେର୍ ଟିକେ ହଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଜର୍ ଧରଲା ବାଗିର୍ ଲାଗୁଛେ। ମତେ ଜଣେ ପଚରଉଥିଲେ, ମୋର୍ କମ୍ୟୁନିଟିରେ ମୁଇଁ ଯେନ୍ ମାନେ ଦେଇଥିସି ଲିଙ୍କ୍ ଆଉ ଫଟୋ ମାନେ, ସେ କମ୍ୟୁନିଟିରେ ଗୁଟେ ମେସେଜଟେ ଆସିଥିଲା କି ଦିଦି, ତମର୍ ଇ ପୁରା ଘରକେ କେତେ ଟଙ୍କା ଖର୍ଚ୍ଚା ହେଲା ଯେ ବତାବ ବୋଲି। ହେନ୍ତା ତ ମୁଇଁ ବତେଇଥିଲି ଆପଣମାନଙ୍କୁ ଗୁଟେ ଭିଡିଓରେ କି ଏତ୍କି ଏତ୍କି ଖର୍ଚ୍ଚା ହେଲା ବୋଲିକିରି, ବାକି ଆଜକା ଫେର୍ ସେ କହିଦଉଛେଁ। ଆମର୍ ଇ ଘରେ ହେନ୍ତା ହେଇଯାଇଥିବା 10-11 ଲାଖ ହେନ୍ତା ସବୁ ହେଇକରି, ସବୁ ମିଶେଇକରି, ସବୁ ଯେନ୍ ଫର୍ଣ୍ଣିଚର କାମ, ହେନ୍ତା ସବୁ କାମ ହେଇକରି କହୁନ୍ ତ 10-11 ଲାଖ ହେନ୍ତା ଖର୍ଚ୍ଚା ହେଇଥିବା। 11 ଲାଖ ତ ବୋଧେ ନାଇଁ ହେଇଥିବା, ବାକି 10 ଆଡ଼କେ ହେଇଯାଇଥିବା। ତ ଆଉ ଆମର ଯେନ୍ ପଇସା ନାଇଁ କେଁ, ଯେନ୍ କିସ୍ତି କିସ୍ତି ଚାର୍ କିସ୍ତି ମିଲିଛେ, ତ ମାନେ ଗୁଟେ କିସ୍ତି ନିହେଁ ମିଲେ, ତିନ୍ କିସ୍ତି ମିଲିଛେ ଏଇଟା, ଆଉ ଗୁଟେ କିସ୍ତି ମିଲବା ଏଇଟା ଆଖରି ଥି। ତ ସେଟା ହେଲା ପରେ ତାପରେ ଦେଖୁଁ କାଣା କର୍ମୁ ଯେ ଭାବୁଛୁଁ ଲାଟ୍ରିନ୍ ଗୁଟେ କୁଡ଼େଇ କହେମୁ ବାରିଆଡ଼େ ବୋଲି, ଲାଟ୍ରିନ୍ ବାଥରୁମ୍ ଦୁହିଟା। ହେଟା ବି ମତେ ପଚରୁଥିଲେ କି ଲାଟ୍ରିନ୍ ବାଥରୁମ୍ ନାଇଁ କରି ତୁମର୍ ଘରେ ବୋଲି। ତ ହେଟା କୁଡ଼େଇ କହେମୁ ବୋଲି ଭାବୁଛୁଁ। ବାକି କିନି ଇହାଦେ ଆପଣମାନେ ଜାନିଛନ୍ କ୍ରିଷ୍ଣାର ବର୍ଥଡେ ଫିର୍ ଆସ୍ଲାନ ଏଇଟା ଡିସେମ୍ବର 17 ତାରିଖକେ। ତ ଇ ଟାଇମ୍‌ରେ ଯଦି ମୁଇଁ ଅଲଗା ଥି ଯଦି ପଇସା ସବୁ ଲଗେଇ ଲୁଗା ଦେବି କିନି, ଆଉ ହେନ୍ତେ ବି ଇଥର କିନି ପୁରା ଝାରଝୁର ହେଇଯାଇଛୁଁ। ସତ୍ କହେବାର୍କେ ଗଲେ ଯେତ୍କି ବି ପଇସା ପତର ଥିଲା ସବୁ ଘର୍ ଥି ଲଗେଇଦେଲି, ଆଉ ଯେନ୍ଟା ବି ଇଟା ହେଟା କରିକିରି ସବୁ କିଛି ପଇସା ପତର ସବୁ ସରିଗଲାନ। ତ ଆଉ ପଇସା ହେତ୍କି ନାଇନ କି ମୁଇଁ ଲାଟ୍ରିନ୍ ବାଥରୁମ୍ ଇହାଦେ ଫିର୍ ସିଢ଼ି ଇ ସବୁ ବନାମି, ଆଉ ଫିର୍ କ୍ରିଷ୍ଣାର ବର୍ଥଡେ ମନାମି, ତ ହେଥିର୍ଲାଗି ବୋଲିକିରି ନାଇଁ କରବାର୍। ଆଉ ସଭେ କହେସନ୍ ତମର ଅର୍ନିଂ କେତେ ହେସି ଯେ ବତାବ ବୋଲି, ତମେ କେତେ ପଇସା କମାସ ବୋଲିକରି। ତ ଦେଖୁନ୍, ପହେଲା ଯେତେବେଳେ କମଉଥିଲୁ କିନି, ସବକିରର୍ କଥା, ଇଟା ମୋର୍ ଏକଲାର୍ କଥା ନୁହେଁ, ସେ ସବୁ ୟୁଟ୍ୟୁବରର କଥା କହୁଛେଁ ମୁଇଁ। ଇହାଦେ ଆପଣମାନେ ଦେଖୁଥିବେ, ଯାହାର 1 ମିଲିୟନ୍ ସବସ୍କ୍ରାଇବର ବି ଅଛନ୍ କିନି, ତାରଟା ବି ହେ ଲାଖେ 1.5 ଲାଖ ହେନ୍ତା ଭ୍ୟୁଜ୍ ଯାଉଛେ। ମାନେ ଭ୍ୟୁଜ୍ର ବହୁତ କମି ଯାଇଛନ୍ ଭ୍ୟୁଜ୍ ମାନେ। ତ ହେଥିଲାଗି ବୋଲିକରି କିନି ଅର୍ନିଂରେ ବି ବହୁତ ଚେଞ୍ଜ ହେଇଯାଇଛେ। ଯେତ୍କି ଆମେ ପହେଲା $600 ମାସକ ଯେନ୍ତା ବନୁଥିଲା, ଏଥର ସେଟା 300 ହେଇଯାଇଛେ। ଆଗୁ 300 ଯାହାର ବନୁଥିଲା, ତାରଟା 150 ହେଇଯାଇଛେ। ମାନେ ହେନ୍ତା ଟାଇପ୍ର ପୁରା ଡଲାର କମି ଯାଉଛେ। ଆଉ ଡଲାର ଏନ୍ତା ବି ଏ, ପହେଲା 64, 70 ହେନ୍ତା ଥିଲା ଡଲାର, 1 ଡଲାରକେ ହେତ୍କି ଟଙ୍କା ଥିଲା, ବାକି ଇହାଦେ 81, 82 ହେନ୍ତା ହେଇଯାଇଛେ। ତ ଆମେ 1 ଡଲାରରେ ସେ ଟାଇମ୍ରେ କମ୍ ପାଉଥିଲୁ, ଇହାଦେ 1 ଡଲାର ଟିକେ ବେଶୀ ପାଉଛୁଁ, ବାକି ଭ୍ୟୁଜ୍ କମି ଯାଇଛେ, ଯେହେତୁ ଟିକେ ମାନେ କି ଯେନ୍ ପେମେଣ୍ଟ ହେ ସେଟା କମ୍ ଆସୁଛେ। ମୁଇଁ ରୋଜ ରୋଜ ଯଦି ଭିଡ଼ିଓ ଛାଡ଼ମି କିନି ବେଲେ ହେନ୍ତା ପଲେଇ ଆସି 40, 45 ଆଡ଼କେ। ବାକି ଯଦି ମୁଇଁ ଗ୍ୟାପ୍ କରି କରି ଯଦି ଭିଡ଼ିଓ ଛାଡ଼ସି କିନି ବେଲେ ହେନ୍ତା 30, 25 ହେନ୍ତା ଟାଇପ୍ର ପଲେଇ ଆଏସି। ତ ହେଇଟା ମୁଇଁ ଚାହେଁସି, ସବୁଦିନ ଭାବସି କି ମୁଇଁ ରୋଜ ରୋଜ ଛାଡ଼ମି ଭିଡ଼ିଓ କହିକିରି, ହେଲେ କେତେବେଲେ କେନ୍ତା ହଏ ନାଇଁ, କେତେବେଲେ ଏଡ଼ିଟିଂ କରିଥିସି ବାକି ଭଏସ୍ ନାଇଁ ଦେଇଥାଏଁ, ତ ହେନ୍ତା କରି କରିକିନି ମୋର୍ ସବୁଟା ଅଟକି ଯାଏସି। ତ ହେଇଟା ଆପଣମାନେ ଜାନବାର୍ କେ ଚାହୁଁଥିଲେ, ସେଥିଲାଗି ମୁଇଁ ବତେଇଦେଲି କି ଏତ୍କି ଏତ୍କି ଅର୍ନିଂ ଆଏସିଟା। ତ ଯେତ୍କି ବି ପଇସା ପତର୍ ଥିଲା ଦେଖ, ସବୁ ଘର୍ ଥି ଲଗେଇ ଦେଇଛୁଁ। ବାକି ରହେଲା ଇହାଦେ ବର୍ଥଡେର ଖଞ୍ଜା ବିଧି ଯେନ୍ଟା ବି ଯେତ୍କି ବି ଟଙ୍କା ଲାଗ୍ବା, ତ ସେଟା ବି କରିକିରି ତାପରେ ଯେନ୍ଟା ହେବା କିନି, ତାପରେ ମୁଇଁ ସେଟା ସେଭିଂ କରମି। ଆଉ ଇହାଦେ ଯେନ୍ତା ମୁଇଁ ଭାବସିଁ, ସବୁବେଲେ ଭାବସିଁ, ଆପଣମାନେ କହେସନ୍ କିନି, ତମେ ସେଭିଂ କର, ଖାଲି ଘିନୁଛ ବିକୁଛ। ମୁଇଁ କେବେ ବି ନାଇଁ ଘିନି, କେବେ ବି ମୋର୍ ପଇସାରେ ମୁଇଁ କେବେ ନାଇଁ ଘିନେ। ସବୁବେଲେ ଯେନ୍ତା ରିଭ୍ୟୁ ପଲେଇ ଆସ୍ଲା କି କାଣା ପଲେଇ ଆସ୍ଲା, ତ ହେନ୍ତା ଟାଇମ୍ରେ ମୁଇଁ ଏକା ଘିନ୍ସି କି କିଛି ବି ଅର୍ଡ଼ର କରସି। ବାକି ଟାଇମ୍ ଯାହା ବି ପଇସା ପତର୍ ମୋର୍ ମାନେ ହାତ୍କେ ଆଏସି, ସେଟା ମୁଇଁ କେବେ ବି ନାଇଁ ଘିନେ, ସେଟା ସବୁ ମୁଇଁ ରଖ୍ସି। ବାକି ଏଥର ଗୁଠେ ପଇସା ଆଉ ନାଇଁନ କି ଯେତ୍କି ଅଛେ ସେଟା ଆମେ ବର୍ଥଡେ କରି କୁରା କରି ବାସ୍ ସେଇଟା ଥିଲା। ଆଉ ଚାଲୁନ୍ ଫେର୍ ଇ ଭିଡ଼ିଓ କେ ଇନ ଏଣ୍ଡ କର୍ମା, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।